ସପ୍ତମ ଅଧ୍ୟାୟ। ବୋଲନ୍ତି ଅସୁରଙ୍କୁ ଯାଏ, ତୁମ୍ଭେ ପୁଚ୍ଛ ଧର ଯାଏ। ହରି ଭଜନ ଶୁଣି କନ୍ୟେ ଅସୁର ଭାଳି ଅନ୍ୟ। ସାପର ମୁଡ ଲେଞ୍ଜ କେନ ଦେଖି।
ବୟମି ବୟମି।
ସ୍ଥାପିତ ସିନ୍ଧୁ ଜଳେ ସ୍ୱଭାବେ ଗଭୀର ଜଳଧି ଯୋଜନ ଲକ୍ଷ ଭେଦି ଗିରି ପଡ଼ିଲା ରସାତଳେ ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ ବନ ଯାଇ ଅନ୍ୟ ଅନ୍ୟେ। ନସିନା ନିଜ କୁସୁକାର ହରିକେ ବହୁ ଅହଙ୍କାର ଦବେ ବଡ଼ ବଡ଼େ ଆର ନାଶେ ଆରମ୍ଭ ସକଳ। ଦେବଦାନବ ବିଷ୍ଣୁ ପାଶେ ରହି ଚାହନ୍ତି ଦଶ ଦିଶେ। ମହାମହିମ ଭାବଗ୍ରାହୀ ତାର ତର୍କ ଭଙ୍ଗ ଯାଏ ପାତାଳ କୂର୍ମ ରୂପ ଧରି ପୃଷ୍ଠ ବସାଏ ମହାଗିରି। ଉଠିଲେ ଘେନି ଗିରିବର ହୁଳହୁଳି ତୀରେ ଦେଖନ୍ତି ଦେବାସୁର। ଯେ ସୋମେଶ୍ୱର ବର ମଧ୍ୟ ପୂର୍ଣ୍ଣ ପ୍ରକାଶ ହୋଇ ଉଠି ଗିରି ଏକାଦଶ ଜଳେ ପଡ଼ିଲା ଅବଶେଷ। ଗୋବିନ୍ଦ ଯୋଗ ମାୟା କରେ ଦକ୍ଷିଣେ ମାୟା ରୂପ ଧରି ଗିରି ଆଭରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ। ବାସୁକୀ ଧରି ଅତି ଭିଡ଼ି ହୁଙ୍କାର କରନ୍ତି ମନ୍ଥନେ। ଶୁଣ ପରୀକ୍ଷ ରାଜନେ ପୃଷ୍ଠ ଗିରି ଘୋର ଶନେ ଅନ୍ୟ ଉଠିଲା ମୋହନେ କୋଟି ତୁମ ପୃଷ୍ଠେ ଦିନା ଶ୍ୱାସ ହୋଇଲା। ସୁଖୀ ମୁଦିତ ନା ଗଗନ ବିମାନେ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଯାଏ। ପୁଷ୍ପ ବରଷି ବେଦନା ଦେ ମୁନିଏ ପରମ ଦେଖିବାକୁ ପାଇ ରହିକି ସ୍ଥିର ହୋଇ। ଏମନ୍ତେ ବାସୁକୀ ଶରୀରେ ଅତି ମନ୍ଥନ ବେଦ ବଡ଼ ସାଡ଼େ ଅତି ଦୁଃଖୀ ବଡ଼ ସାପା ଶସ୍ତ୍ର ମୁଖୀ ନିଶ୍ୱାସ ଛାଡ଼େ ଘନ ଘନେ ବାସୁକୀ ସହସ୍ର ନୟନେ। ଦେବଦାନବେ ଦୁଃଖ ଭାଗି ନିଶ୍ୱାସ ଧୂମ ଲାଗି ଚାଲି ନ ପାରନ୍ତି ମନ୍ଦର ତାହାକୁ ଦେଖି ଦାମୋଦର। ଦେବଦାନବ ଦେହ ଗତେ ମାଲା କଙ୍କଣ ଥିଲା ଯେତେ ସକଳ ଧରି ହତ ନାଇଁ ବହୁ ପଦ୍ମନାଭ ବଳି ସଙ୍ଗେ ସହି ନ ପାରି ଘୋର ସମୀପେ ମୁନି ଗଣ ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ଗୌରୀ ଦେବା ଦେବୀ ଉବାଚ ବନାଗ ଜଗତେଶ୍ୱର ଦେବଙ୍କ ବଳ ତୁମ୍ଭେ କର ଏ ଘର ବିଷ କର ଗ୍ରାସ ସନ୍ଧ୍ୟା କୁମାର ଧର୍ମ ପ୍ରାଣୀ ତାଙ୍କ ଦୋଷ ଚକ୍ର ପାଣି। ଶ୍ରୀଶୁକ ଉବାଚ ଏମନ୍ତେ ଗୌରୀ ବଚନେ ଦୂତ ଉଠେ ସମନେ କ୍ରୀଡ଼ାଭୂତ ଦେବୀ ଯେ କରି କର ନଡ଼ି ବିଷୟ କରି ଉତ୍କଟ ଘୋର ମହାବିଷ ଗ୍ରାସରେ ପରେ ଗ୍ରାସ ହୁଳହୁଳି ରଖିଲେ ଅଶେଷ ଭୁବନ। ଶୁଣ ହେ ପରୀକ୍ଷ ରାଜନ। କଣ୍ଠ ଦିଶିଲା ନୀଳପ୍ରଭା ସାନୁ।